କନ୍ଦଳରେ ଘିଅ ଢାଳୁଛି କି ବିଜେପି? ବିଜେପି ଆଉ ବିଜେଡି କନ୍ଦଳର ଫାଇଦା ଉଠାଉନି ତ? ଖାଲି ହୋଇଯିବ କି ବିଜେଡିର ଗଡ଼? କେମିତି ଦଳକୁ ବୁଡ଼ିବାରୁ ବଞ୍ଚାଇବେ ନବୀନ? ଖାଲି ହୋଇଯିବ ବିଜେଡି ଗଡ଼। ସବୁ ବିଜେଡି ନେତା ମନ୍ତ୍ରୀ କାଳେ ବିଜେପିରେ ମିଶିବା ପାଇଁ ଇଚ୍ଛୁକ। ଏକଥା ଆମେ ନୁହେଁ, ଏବେ ଏମିତି କିଛି ଲଗାତାର ଦାବି କରି ଆସୁଛନ୍ତି ବିଜେପି ବିଧାୟକ ଓ ନେତା। ପୂର୍ବରୁ ବିଜେପିର ଅନେକ ନେତା ଏକଥା ଦାବି କରି ଆସିଛନ୍ତି। ଗତକାଲି ବିଜେପି ବିଧାୟକ ସନାତନ ବିଜୁଳି ମଧ୍ୟ ସେହି ସମାନ କଥା ଦାବି କରିଥିଲେ। ଏମିତିକି ଦଳର ସଭାପତି ମନମୋହନ ସାମଲ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି। ଆଜି ଆଉ ଜଣେ ବିଜେପି ବିଧାୟକ ମଧ୍ୟ ସେହି କଥା କହିଛନ୍ତି। ଏନେଇ ବିଧାୟକ ଭାସ୍କର ମଢ଼େଇ ପୁଣି ଦାବି କରିଛନ୍ତି, ବିଜେଡି ଘର ଖାଲି ହୋଇଯିବ। ବହୁ ବିଜେଡି ବିଧାୟକ ଓ ନେତା ବିଜେପି ସମ୍ପର୍କରେ ଅଛନ୍ତି। ଏହା ସହିତ ବିଜେପି ନେତାଙ୍କର ବିଜେଡି ସହ ସମ୍ପର୍କ ବିଷୟରେ ପ୍ରଶ୍ନ ହେବାରୁ ସେ କହିଛନ୍ତି, ଆମେ ସରକାରରେ ଅଛୁ, ଆମ ନେତା କାହିଁକି ବିଜେଡି ସମ୍ପର୍କରେ ରହିବେ? ଆମ ଦଳ ଯୁବକ, ବିଜେଡି ହେଲା ବୃଦ୍ଧ। ବୃଦ୍ଧ ବସିବ, ଯୁବକ ଦୌଡ଼ିବେ ବୋଲି କଟାକ୍ଷ କରିଛନ୍ତି ମଢ଼େଇ। ସେପଟେ ବିଜେଡିର ବର୍ତ୍ତମାନର ସ୍ଥିତି ଏହାକୁ ଆହୁରି ଇନ୍ଧନ ଦେଉଛି। ଖାଲି ସେତିକି ନୁହେଁ, ନିର୍ବାଚନ ହାରିବା ପରଠାରୁ ବିଜେଡିର ଭିତିରି କନ୍ଦଳ ବି କିଛି ସମାନ କଥା ବୟାନ କରୁଛି। କାରଣ ଏହି ନିକଟ ଅତୀତରେ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଓ ବହୁ ତୃଣମୂଳ ନେତା ଦଳ ଉପରେ ଅସନ୍ତୋଷ ଝାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ଯିଏ ବି ଦଳରେ ରହିଛନ୍ତି, ତାଙ୍କ ଭିତରେ ମତାନ୍ତର ଓ ମନାନ୍ତରର ମଧ୍ୟ ଦୃଶ୍ୟ ଲଗାତାର ଦେଖିବାକୁ ମିଳିଛି। ଏଥିସହିତ କିଛି ବିଜେପି ଓ ବିଜେଡି ନେତା ଭିତେରିଆ କାଳେ ସବୁକିଛି ଯୋଜନା ଚଲାଉଥିବା ଚର୍ଚ୍ଚା ସାଧାରଣରେ ବେଶୀ ବଢୁଛି, ଯାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବିଜେପି ଆଉ ବିଜେଡି କନ୍ଦଳର ଫାଇଦା ଉଠାଉନି ତ? ଗୋଟେ ପଟେ ବିଜେଡି ନେତାଙ୍କ ଅସନ୍ତୋଷ ଆଉ ଅନ୍ୟ ପଟେ ବିଜେପିର ଦଳରେ ଯୋଗ ଦେବାର ଆହ୍ୱାନ ବିଜେଡିର ଜଳୁଥିବା ବହ୍ନିରେ ଘିଅ ଢାଳିବା ଭଳି କାର୍ଯ୍ୟ କରୁନି ତ? ଏମିତି କିଛି ଚର୍ଚ୍ଚା ଏବେ ସାଧାରଣରେ ସୃଷ୍ଟି ହେଉଛି। Bureau report, ATV Odisha live.